ଗୋଲାମୁଣ୍ଡା ବ୍ଲକ ଲେତେର ଗ୍ରାମ ପଞ୍ଚାୟତ ଅଧୀନ ମକ୍ରାଗୁଡ଼ା ଗ୍ରାମରେ ଦୀର୍ଘ ଦିନ ଧରି ଶୁଦ୍ଧ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଜଳଜୀବନ ମିଶନ ଯୋଜନା ଅନୁସାରେ ପ୍ରତ୍ୟେକ ଘରକୁ ପାଣି ପହଞ୍ଚାଇବାର ଲକ୍ଷ୍ୟ ଥିଲେ ମଧ୍ୟ ଏହି ଗ୍ରାମରେ ଯୋଜନା କେବଳ କାଗଜ କଲମରେ ସୀମିତ ରହିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ଫ୍ଲୋରାଇଡ୍ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଥିବା ବେଳେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ କିଡନୀ ରୋଗରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବାରୁ ଗ୍ରାମରେ ଭୟ ଓ ଅସନ୍ତୋଷ ବଢ଼ିଛି। ପାଣି ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ତୁରନ୍ତ ଶୁଦ୍ଧ ପାନୀୟ ଜଳ ଯୋଗାଣ ସହ ଜଳଜୀବନ ମିଶନ କାର୍ଯ୍ୟକାରୀ କରିବାକୁ ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜ୍ଞା, ମୋର୍ ନାଁ ହଉଛି ଦୀପା ମୋହନ। ଆଉ ଏ ବସବା କାରଣଟା ହେଲା ଆମ ଗାଁରେ ପାଣି ନାହିଁ। ମକରାଗୁଡ଼ାରେ ପାଣି ଟୋଟାଲି ନାଇଁ, ପିଇବା ପାଣି। ସେଇ ଯୋଗୁଁ ଆମେ ଇନ ବସିଛୁ। ଯେତେବେଳେ ସରକାର ଆମକୁ ପାଣିର ସଗାତି କରିଦେବେ ବେଲେ ହିଁ ଆମେ ପାଣିରୁ ଘିଚମୁ ଆମେ।
ତ କେତେ ମାସ ହେଲା ଆପଣଙ୍କ ଗାଁରେ ପିଇବା ପାଣିର ଅଭାବ ରହିଛି?
ଆଜ୍ଞା, ବର୍ଷ ବର୍ଷ ହେଇଗଲା। ଆଜି ଲାଗ୍ବା, କାଲି ଲାଗ୍ବା ବୋଲି ବୋଲି ଲାଷ୍ଟକେ ଆମେ ଏଇନେ ବସବାକେ ପଡ଼ଲା। ଆମେ ଏଇଟା ସରକାରକେ ଦରକାର ନାହିଁ ଆମେ।
ଏଟାକେ ନେଇକରି ପାଣି ସମସ୍ୟାକେ ନେଇକରି ଆପଣ କାହା କାହାକେ କେବେ କେବେ ଜଣେଇଛନ୍?
ସବୁ ନେତାକେ ଜଣେଇଛୁ ଆଜ୍ଞା। ଯେତ୍କି ବି ଅଛନ୍ ବଡ଼ ବଡ଼ ଲୋକ, ସବକେ ଆମେ କହିଛୁ, ସବୁ ହଁ ବୋଲୁଛନ୍, ବାକି କିଏ ବି ପାଣିର ସୁବିଧା ନେଇ କରିଦେବା।
ଆଚ୍ଛା, ଆପଣମାନେ ଏଇଟା କେତେ ଦିନ ପର୍ଯ୍ୟନ୍ତ ଏମିତି ବସିଥିବେ ଏଇ ଜାଗାରେ?
ପାଣି ଯେତେ ଦିନ ଆମ ଗାଁରେ ନେଇ ଲାଗବ, ସେତେ ଦିନ ପର୍ଯ୍ୟନ୍ତ ବସିଥିବୁ ଆମେ।
ଥିଲା ବେଳେ ଆମ ଗାଁରେ ପାଣି ଅସୁବିଧା ହେଉଛି। ସବୁ ନଦୀ ନାଳ ପାଣି ଶୁଖିଗଲା ନା, ନଳ ପାଣି ଭଲ ଲାଗୁନି। ସେଥିର୍ଲାଗି ଆମେ ଏଇଠି ରାସ୍ତାରେ ବସିଛୁ।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଏନ୍ତା ବସିଥିବେ ରାଜରାସ୍ତାରେ?
ଆଜ୍ଞା, ଜବ ତକ ସରକାର ଆମର କଥା ନେଇ ଶୁଣିବେ, ପାଣି ନେଇ ଯୋଗେଇ ଦେବ, ତବ ତକ ଆମେ
ଏଇ ବିଷୟକେ ନେଇକରି ଆପଣମାନେ କାହା କାହାକେ ଜଣେଇଛନ୍ କେଁ?
ପ୍ରଶାସନକେ ବି ଜଣେଇଥିଲୁ, ସେମାନେ ବି ଆମର କଥା ନେଇ ଶୁଣବା। ସେଥିର୍ଲାଗି ଆମେ ଏଠି ବସିଛୁ।
ମୋ ନାଁ ଗୋବିନ୍ଦ ବାଗେ, ଲେତେରଜିବିର ପୂର୍ବତନ ସରପଞ୍ଚ। ଆଜି ପାଣି ସମସ୍ୟାକେ ନେଇକରି ଆଜି ରାସ୍ତା ଅବରୋଧ କରୁଛୁ ଆମେ ଗ୍ରାମବାସୀ, ଗ୍ରାମବାସୀ। ଟୋଟାଲ ପ୍ରଶାସନ, BDO, collector, sub collector, chairman, ବିଧାୟକ ସାର୍, MP ସମସ୍ତଙ୍କୁ ଆମେ ଜଣାଇ ସାରିଛୁ ସାର୍। ପ୍ରତ୍ୟେକ ଖାଲି ଶ୍ରୁତି ଦେଉଛନ୍ ଯେ ଆମେ ପାଣି ଦେବୁ ବୋଲିକରି। ଆଉ ଯେତେବେଳେ ସରିଗଲା ପରେ, ଇଲେକ୍ସନ୍ ସରିଗଲା ପରେ ସେଟା ଭୁଲି ଯାଉଛୁ।
ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଆନ୍ଦୋଳନଟା କେତେ ଦିନ ପର୍ଯ୍ୟନ୍ତ ଜାରି ରଖିବେ?
ଯେ ପର୍ଯ୍ୟନ୍ତ ଆମକୁ ପିଇବା ପାଣି ଯୋଗେଇ ନେଇ ଦେବେ, ସେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ।
ଏମିତି ଯଦି ପ୍ରଶାସନିକ କୌଣସି ବ୍ୟକ୍ତି ଆସିକରି ପ୍ରତିଶ୍ରୁତି ଦେଲା ବେଳେ ଦି କରି ଚାଲିଗଲେ?
ନାଇଁ ଆଜ୍ଞା, ପ୍ରତିଶ୍ରୁତି ନାହିଁ, ଆମକୁ ପାଣି ଦରକାର। ଏମିତି ତ ଅନେକ ଥର ପ୍ରତିଶ୍ରୁତି ଦେଇକରି ଯାଉଛନ୍ତି। ତାର ଆଗରୁ ବି ଆମେ ଅବରୋଧ କରିଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ବାକି କାର୍ଯ୍ୟକାରୀ ନେଇ।
ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।